ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯାଇଛନ୍ତି। ଏଥର ଯିବେ ସମସ୍ତେ। ଦେଖିକି ଥିରିକି ଦେଖିକି ଯିବୁ। ଆଉ ସବୁ ନେଇଛୁ ନା ତୋ ଚାର୍ଜର ଫାର୍ଜର, ଫୋନ ଫୋନ? ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତା, ଫୁଲଟା ପିନ୍ଧିକି ଯାଉଛି। ବହୁତ ପିଇ ସାରିଲାଣି, ଏବେ ମୋ ପାଳି। ଏଇ ଲସିଟା ବହୁତ ଭଲ ଲାଗେ। ଯେତେବେଳେ ଯାଏ ଏଇ ଲସି ଚିଙ୍କୁ ଦିଏ ପିଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ଚିଙ୍କୁ ଆମର ବାହାରୁଛି ହାଇଦ୍ରାବାଦ ଯିବା ପାଇଁ। ଏଇଟା ବହୁତ ପୁରୁଣା ଭିଡ଼ିଓ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। ତ ହାଇଦ୍ରାବାଦ ଚିଙ୍କୁ ଆମର ବାହାରିଲା, କ'ଣ ସବୁ ନେଇକି ଯାଉଛି, କେମିତି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଠିକ ନାହିଁ, ଏଇଟା ଶାମୁକା ଶାମୁକା। ଟେଷ୍ଟି। ହୁଁ। କେନ୍ ଟେଷ୍ଟି ଟେଷ୍ଟି କି नहीं? अच्छा है ना? ଆମର ଏଟା ବୁଢ଼ା ଲେଖା ଦେଖାଯାଉଛି, କିନ୍ତୁ କଷି ଛୁଇଁ ଗୁଡ଼ା, ଛୋଟ ଛୁଇଁ। ଚିଙ୍କୁ ଆଜି ଯିବ ହରି। ହଁ, ହଉ କାହ୍ନା। ଚିଙ୍କୁ ଆଜି ହାଇଦ୍ରାବାଦ ଯାଉଛି। ଯାଉଛୁ? ଆଉ କୋଉଦିନ ଆସିବୁ? 10 ତାରିଖ ଦିନ। ଛୁଇଁ ଆଉ ପୂଜା ହଉଛି। ଏଠି ବାଇଗଣ ପୁରା କଣ୍ଟା ବାଇଗଣ ହେଇଛି, ନଗଦ ତୋଳା ହେଇକି ଦାଦା ଯୋଉ କରିଛନ୍ତି ବାଇରେ, ଯୋଉ ରୋହିତ ଦାଦା। ବୋଉ କିଣିକି ଆଣିଛି। ପୁରା କଷି କଷି ବାଇଗଣ ଦେଇଦେବା। ଆଉ ବାଇଗଣ, ଛୁଇଁ, ପଣସ ନାନୀ ତ ସବୁ ନେଇକି ଯାଇଥିଲା। ଆମ୍ବ, ପଣସ। ଏ ଲାଗିଲା ମାମୁଁ। ହଉ ହଉ ହଉ, ନାଇଁ ନାଇଁ ନାଇଁ, ଏଟା କାଣ୍ଡୁଆଟା। ରେଡ୍ ବି ଆସି ହେଇଗଲାଣି କଲର୍। ଚିକେନ୍ ସେଠି ବହୁତ ଧୋଇକି ଥୋଇ ସାରିଲାଣି। ଏଠି ମୁଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଜି କରେଣ୍ଟ ନାହିଁ ତ ସେଥିପାଇଁ କରେଣ୍ଟ ବଟା ହେଇନି ଅଦା ରସୁଣ। ଅଦା ରସୁଣ ପେଷ୍ଟ ପଡ଼ିବ, ଚିଣ୍ଟୁ କହିଲା। ତିନିଟା ଚାରିଟା ପ୍ୟାକେଟ୍ ପକେଇଦେବା। କଷୁଛି ଭଲ ଭାବରେ, ଟିକେ ଭଲ ଭାବରେ କଷେଇ ହେଲେ ଚିକେନକୁ ପକେଇବା। ଟିକେ ବୋଉ ଟମାଟୋ ପକାଉଛି, ଆମର ପଡ଼େନି ଟମାଟୋ ଏଠି। ଏଠି ବୋଉ ଆମର ଟମାଟୋ ଗୋଟେ ଗୋଟେ ପକାଉଛି, ଗୋଟାଏ ପକେଇଛି। ଟିକେ ବଡ଼ ବଡ଼ ପିସ୍ କରୁଛନ୍ତି, ଛୋଟ ପିସ୍ କାଟିକି ଆଣିନି। ଚିକେନ୍ ପଳେଇ ଆସିଛି। ବାପା ତ ନାହାନ୍ତି, ବାପା ଆମର ଯାଇଛନ୍ତି ଟ୍ରେନିଂରେ। ଚିକେନ୍ ପାଇଁ ପ୍ରିପାରେସନ୍ ହେଉଛି।
ଯିବୁ ଯିବୁ ଯିବୁ, ବାଉ ବାଉ ଯାଉଛି।
ମା ପାଖକୁ ଯିବୁ, ମା ପାଖକୁ କି ବାବା ପାଖକୁ?
ନାଇଁ, ଆଗରୁ ପାରିଥିଲେ ହେଇଥାନ୍ତା। ଏଠି ସିନା ମୁଁ କହିଲି ସେ ଯିବୁ ନବ ନହେଲେ।
ମୁଁ ରହିଲି, ସେ ଚାଲିଲେ ସମସ୍ତେ।
ଜରି ବଡ଼ି ମୋଟେ ଯିବନି। ମୁଁ ତ ସବୁ ଯାହା ତାଙ୍କୁ ସବୁ ଦଉଛି ଡବା।
ଆଉ ଯୋଉ ଇଏଟା।
ଚିଣ୍ଟୁ ଯିବ ଛାଡ଼ିବାକୁ। ଆଗରେ ଥୋଇଦେ, ସ୍କୁଟି ଆଗରେ। କୁଷ୍ଟିଟା ନନେଲେ ବ୍ୟାଗଟା ଥୋଇବୁ କୋଉଠି? ମୁଁ କାଲି ଭାଇଙ୍କୁ କହିଦେଇଛି ସ୍କୁଟିରେ ଆସିବେ ହେରି, ସ୍କୁଟିରେ ବ୍ୟାଗଟା ନେବେ ନା। ବ୍ୟାଗଟା କ'ଣ ହେଭି ହେଇଛି, ସେ ଟେକି ପାରୁନି ବ୍ୟାଗଟାକୁ। ଏଇ ତୋ ବ୍ୟାଗଟା, ତୋ ବ୍ୟାଗ କଥା କହୁଛି, କାନ୍ଧରେ।
ପାଚିଲା ପଣସଟା ନେବୁ?
ତା ମୁଣ୍ଡ ଉପରେ ଥୋଇକି ନବ ଏଇନି। ହଁ, କେହି ଯାଉନାହାନ୍ତି, ଏକୁଟିଆଟା ଯାଉଛି ନା।
ବରଫ ପାଣି ପିଇବ କି ଧୋଇ ହଉଚଣି?
ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯାଇଛନ୍ତି। ଏଥର ଯିବେ ସମସ୍ତେ।
ଦେଖିକି ଥିରିକି ଦେଖିକି ଯିବୁ। ଆଉ ସବୁ ନେଇଛୁ ନା ତ ଚାର୍ଜର ଫାର୍ଜର, ଫୋନ୍ ଫୋନ୍?
ଇଂଲଣ୍ଡ ଲୋକ ଯୋଉ ଯାଆନ୍ତି, ବେଗ ପଛପଟେ ଏଡ଼େ ବଡ଼ ପକେଇ ଦିଅନ୍ତି, ହେଇଟା ପକେଇଛୁ।
ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତା, ଫୁଲଟା ପିନ୍ଧିକି ଯାଉଛି। ଆଜି 5 ତାରିଖ, କାଲି ଯାଇକି ପହଞ୍ଚିବ ସେ 6 ତାରିଖରେ। ସେ ଏତିକି ଦିନ ଛୁଟି ଆଣିଥିଲା। ଆମେ ଆସିଲୁ, ସେ ଆମ ଆଗରୁ ଆସିଥିଲା ହାରି। ତାପରେ ଏବେ ଆଜି ପଳେଇଲା। ତ ଚାଲ, ଆମେ ବି ଆଉ କିଛି ଦିନ ଗଲେ ଆମେ ବି ପଳେଇବୁ। ଆଉ 8 ଦିନ 10 ଦିନ ଖଣ୍ଡେ ରଜ, ସାବିତ୍ରୀ ତ କାଲି, ସାବିତ୍ରୀ ସରିଲେ ରଜ ଥିବ, ରଜ ଥିବ, ନହେଲେ ରଜ ଭିତରେ ମୁଁ ଯିବି ହେରି। ସାର୍ ଆସିଲେ, ସାର୍ଙ୍କର ଟିକେ କାମ ଅଛି ତ ସେଥିପାଇଁ ଆସିପାରୁନାହାନ୍ତି। ତ ଚାଲ, ଆମେ ବି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସରିଗଲା, ସବୁ କାମ ବି ସରିଗଲା। ଚିଙ୍କୁ ଆମର ଚିଣ୍ଟୁ ନେଇକି ଗଲା ଛାଡ଼ିବା ପାଇଁ। କ'ଣ କ'ଣ ସବୁ ନେଲା ଆପଣମାନେ ତ ଦେଖିଲେ। ତାପରେ ଆମେ ଖାଇଲୁ, ମାଝି ଯାକ ଖାଇଲୁ, ପିଲାମାନେ ବି ଖାଇଲେ, ସମସ୍ତେ ଖାଇସାରିଲେ। ସୋ ଏବେ ଖୁଡ଼ି ଆମର ଗାଡ଼ି ଧୋଉଛନ୍ତି, ଯେଉଁଟାକି ବାଇକ୍ ଚିଙ୍କୁ ଗଲା ହାରି। ଆଉ ସମସ୍ତଙ୍କର ତ ଗୋଟେ ଗୋଟେ ଗାଡ଼ି ଅଛି, ଯାହା ଗାଡ଼ି ଯେ ଚଲାଉଛନ୍ତି ତା ଗାଡ଼ି କେତେବେଳେ କେମିତି ଦାଦା ଯଦି ନେବେ କି ଲିଙ୍କୁ ନେଇକି ଯିବ କି ଚିଣ୍ଟୁ ନେଇକି ଯିବ। ସୋ ତାକୁ ଖୁଡ଼ି ଧୁଆ ଧୁଇ କରିକି ପୁଣି କଭର ଦେଇକି ତାକୁ ଥୋଇଦେବେ ଭିତରେ। ପୁଣି ଆସିଲେ ସେ କେତେବେଳେ ଚଲେଇବ, ତ ସେଥିପାଇଁ ଧୋଉଛନ୍ତି। ପିଲାମାନଙ୍କର ମସ୍ତି ଆପଣମାନେ ଟିକେ ଦେଖନ୍ତୁ। କୁନି ମା ଦୁଇ ଜଣ ଯାକ, କାହ୍ନା ବାବା କ'ଣ କରୁଛନ୍ତି, ଖୁଡ଼ି ତାଙ୍କୁ କ'ଣ ମାନେ କେମିତି ଓଦା କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଚାଲ।
ସେ ଚିଙ୍କୁ ଛାଡ଼ିବାକୁ ଗଲା, ଚିଙ୍କୁ ଗଲା ତ, ଚିଙ୍କୁ ଆଜି ଗଲା। ଯାଇଛି ଚିଙ୍କୁ ଛାଡ଼ିବାକୁ, ଏଇଠିକି ଯାଇଛି ପଚାରିବୁ ଆଉ। ହଁ, ସେ
ଛାଡ଼ିବାକୁ ତ ଆଇଲା ବେଳକୁ ଦେଖିପାରିବେ ସ୍ପେସିଆଲି ଲସି। ଲସି ମୋର ଫେଭରେଟ୍। ଲସି ନେଇକି ଆଇଛି, ଗୋଟେ ଗୋଟେ ପିଇଦେବା। ଚାଲ, ବୋଉର ମୋର ପିଇଦେବୁ। ବୋଉର ଲସି, ଏଇ ଲସିଟା 60 ଟଙ୍କା ଲସିଟା ବଢ଼ିଆ ଲାଗେ, ପୁରା ଛେନା ରାବିଡ଼ି ଲସି ଦେଉଛି, ଟେଷ୍ଟ ବଢ଼ିଆ ଲାଗେ। ବୋଉ ଗୋଟେ ପିଇଦେବୁ। ଚିଣ୍ଟୁ ତିନିଟା ଆଣିଛି, ବାପା ତ ନାହାନ୍ତି, ଟ୍ରେନିଂରେ ଯାଇଛନ୍ତି। ଏଠି ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଆଣିଛି, ସେ ଲସି ପିଉନାହାନ୍ତି। ଆଙ୍କ ତିନି ଜଣଙ୍କ ପାଇଁ ଆଇସ୍କ୍ରିମ୍, ଆଙ୍କ ତିନିଙ୍କ ପାଇଁ ଆଇସ୍କ୍ରିମ୍, ଆମ ପାଇଁ ମା ଝିଅଙ୍କ ପାଇଁ ଲସି। ଓଦା ଓଦା ହେଇଛି, ଏପଟେ ବ। ନା ନା, ପକେଇଛି ଆଇସ୍କ୍ରିମ୍, ଏପଟେ ବସ। ହଁ କାହ୍ନା, କ'ଣ ହେଇଛି ଆଇସ୍କ୍ରିମ୍? କାହ୍ନା ଆମର ଖାଇ ଲାଗିଛି ଆଇସ୍କ୍ରିମ୍। ଦେଖିଆ କାହ୍ନା, ଅନେଇଲ କାହ୍ନା, ଅନେଇଲ ମୋତେ କାହ୍ନା। ଏଇ ତେ ଶୁଭୁନି? ଟେଷ୍ଟି। ଏଠି କଷା ରେଡ଼ି। ଏ ଚିଙ୍କୁ ଘରେ
ଦିଆ ସରିଲାଣି।
ଦେଇ ସାରିଲାଣି।
କ୍ଷୀର ଆଉ କ'ଣ ଫଳ ଦଉଛି?
ଅଳ୍ପ ପାଣି ଦେଉଛି।
ଖାଇନି, ଗଲା ହାରି।
ଲସି ବୋଉ ତ ପିଇ ସାରିଲେଣି, ଏବେ ମୋ ପାଳି। ଏଇ ଲସିଟା ବହୁତ ଭଲ ଲାଗେ, ଯେତେବେଳେ ଯାଏ ଏଇ ଲସି ଚିଙ୍କୁ ଦିଏ ପିଏ। ହଁ, ଟିକେ ଏଇ ଲସି ବି ଭଲ ଲାଗେ, ଟେଷ୍ଟି। ତୁ ଘୁଷୁରି ଯା। ଆଉ ଟିକେ ଘଷିଦବ, ଆଉ ଟିକେ ଘଷିଦବ। ଓହୋ, ହେଗଡ଼ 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 ଟିକେ, ଗୋଟେ ଗୋଡ଼ ଘଷନ୍ତିନି, ହେଗଡ଼ ଘଷେ, ଏଇ ଗୋଡ଼। ହଁ, ବି ଘଷିଦେବ ଆଗେ। ଆଉ ଗୋଟେ ଗୋଡ଼, ଆଉ ଗୋଟେ ଗୋଡ଼। ଏଠି ଚକଡ଼ା ହେଉଛି, ଆଳୁ ବାଇଗଣ ପୁରା ସୋରିଷ ତେଲ ପିଆଜ ପଡ଼ିକି ଚକଡ଼ା। ଏଠି ଚିକେନ୍, ଆମ୍ବ, ଗରମ ଗରମ ଭାତ। ବୋଉର ମୋର ଖାଉ, ସମସ୍ତେ ଖାଇସାରିଲେଣି। ବାପା ତ ନାହାନ୍ତି ଆମର, ଟ୍ରେନିଂରେ ଯାଇଛନ୍ତି। ପିଲାମାନେ ଖାଇକି ଶୋଇଲେଣି, ଆମେ ମାଝ ଯାକ ବଇଛୁ।
ଏଠି ଖାଲି ଥଣ୍ଡା ଜ୍ୱର ହେଲେ ମୁଁ ବୁଝିବିନି, ସାନ ଭାଇ ବୁଝିବ। ବୋଉ, ବୋଉ, ଅନା ଖୁଡ଼ି ଦେବ କେମିତି ଗାଧେଇ କେମିତି କଲାଣି ଦେଖ। ଭଲ ଭଲ, ମୁଁ ଟୋଟାଲି ଅନେଇବିନି, ଏମିତି ତାରି ଘରେ ବଇଥା। କେମିତି ଅନା ଖୁଡ଼ି ତାଙ୍କୁ ଗାଧେଇକି ରାସ୍ତାରେ କେମିତି ଠିଆ କରୁଛି ଦେଖ, ତିନି ଜଣ ଯାକ। ଇ ହି ଖୁଡ଼ି। ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ଉପରେ ଥାଉ, ମୋ ଉପରେ ଥାଉ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, bye bye, love you all.